ମୋ ନାଁ ନୀଳିମା ବାରିକ, ଗୁଡ୍ 2 ଆଶା ଦିଦି, ଅନନ୍ତପୁର ସେକ୍ଟର ସ୍ୱର CSC। ଆମକୁ ସାର୍ମାନେ 6ଟାରୁ ଡାକିଲେ, ଆମେ 6ଟାରୁ ଆସିକି ଲୋକମାନଙ୍କୁ ସେବା ଯୋଗାଉଛୁ। ଆଉ ଯେଉଁ ଭାଇମାନେ ଆସୁଛନ୍ତି, ପାଣି ଦେଉଛନ୍ତି, ଗ୍ଲୁକୋନ୍-ଡି ଦେଉଛନ୍ତି, ବିସ୍କୁଟ୍ ଦେଉଛନ୍ତି, ଯାହା ସବୁ ଦେଉଛନ୍ତି, ଆମେ ସମସ୍ତଙ୍କୁ ସେସବୁ ଯାହାର ଯାହା ଦରକାର ଆମେ ତାଙ୍କ ପାଖରେ ପହଞ୍ଚଉଛୁ। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଯେଉଁ ତାଙ୍କ ଲୋକଙ୍କୁ ଖୋଜୁଛନ୍ତି, ସେମାନଙ୍କ ପାଖରେ ତାଙ୍କୁ ନେଇକି ଛାଡ଼ିକି ଆସୁଛୁ। ପେସେଣ୍ଟମାନଙ୍କୁ ବି ପାଣି ଯୋଗାଉଛୁ, ତାଙ୍କ ପାଖରେ ବିସ୍କୁଟ ଆଉ ତାଙ୍କ ଖାଇବା ଖାଦ୍ୟ ଯାହା ତାଙ୍କୁ ସମସ୍ତଙ୍କୁ ସବୁ କଥା ବୁଝୁଛୁ। ଯେ ଖାଇବା ପାଇଁ ବି ଚାହୁଁଛନ୍ତି, ତାଙ୍କୁ ଭାତ, ଏଠି ଯେଉଁ ଆମର ଖାଇବା ରନ୍ଧା ଖାଦ୍ୟ ବି ଆମକୁ ସେଇଟା ବି ଯୋଗାଇ ଦେଇଥିଲେ, ତାଙ୍କୁ ବି ଆମେ ଖାଇବା ଦେଇଛୁ। ସେମାନେ ଯେଉଁ ଆମ ଆଶା ଭଉଣୀମାନେ ତାଙ୍କୁ ଖାଇବା ଖୋଇ ଦେଇଛୁ। ସେ ଯେଉଁ କାନ୍ଦୁଛୁ ମର୍ମ ଇଏ ଦିନଟା ଆମ ପାଇଁ, ଆମ ଛୁଆମାନଙ୍କୁ ଆମେ ଆମ ଘର ଦ୍ୱାର ଛାଡ଼ିକି ଆମେ ସକାଳଠାରୁ ଟିକେ ଆମ ସେଥିପାଇଁ ଆମର ଦୁଃଖ ନାହିଁ, ସେଥିପାଇଁ ଆମେ ଦୁଃଖ ନାହିଁ। ଆଉ ଆମେ ନିଜ ଆଖିରେ ଦେଖୁଛୁ, ବହୁତ ଦୁଃଖ ଲାଗୁଛି। ଆମେ ତ ଆଖିରୁ ଲୁହ କ'ଣ କରୁଛୁ, ଏତେ ଇମୋସନାଲ୍ ଭିତରେ ଥାଇକି ବି ଆମେ କାନ୍ଦି ପାରୁନାହୁଁ କି ଆମ ଲୁହକୁ ସବୁ ଆମ ଭିତରେ ଆମ ଲୁହକୁ ଚାପିକି ରଖିକି ଆମେ ଲୋକଙ୍କୁ ସେବା ଯୋଗାଉଛୁ। ରାତି କିଛି ସେମିତି କିଛି ନାହିଁ, ଆମକୁ ଯେତେ ପର୍ଯ୍ୟନ୍ତ ଆମକୁ ଆମେ ଦେଇପାରିବୁ, ରାତି ଯଦି କାଲି ପର୍ଯ୍ୟନ୍ତ ହେଇପାରେ କି 5 ଦିନ ଲାଗିପାରେ, 2 ଦିନ ଲାଗିପାରେ, ଆମେ ସବୁ ଆଶା ଭଉଣୀମାନେ ମିଶିକି ସମସ୍ତଙ୍କୁ ଆମେ ସେବା ଯୋଗାଇବୁ। ସେମିତି କିଛି ନାହିଁ ଯେ ଆମେ ଚାଲିଯିବୁ। ଆମେ ଯେ ପର୍ଯ୍ୟନ୍ତ ଆମେ ଏଇଭଳି ଚାଲିଥିବ, ଏସବୁ ଘଟଣା ଚାଲିଥିବ, ଏସବୁ ଦୁର୍ଘଟଣା ଚାଲିଥିବ, ଆମେ ସମସ୍ତଙ୍କୁ ସେବା ଯୋଗାଇବୁ। ଏମିତି ଆମେ ରହିଥିବୁ ସବୁବେଳେ, ଆମେ ସମସ୍ତଙ୍କୁ ସେବା ଯୋଗାଇବୁ ଏମିତି ଆମେ।